ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ 15 ଜିଲ୍ଲାକୁ ସତର୍କ ସୂଚନା। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆୟୋଜିତ ହେବ ମୋଦି ଯୁବା ମାରାଥନ। ଆସନ୍ତା 21ରେ ଭୁବନେଶ୍ୱରରେ ଆୟୋଜନ ନେଇ ରାଜ୍ୟ ବିଜେପିର ସୂଚନା। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏଁ ଦୌଡ଼ିବେ ପ୍ରାୟ 10,000 ଯୁବକ। ୟୁଏଇରେ ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ଆସନ୍ତାକାଲି ଭାରତ ଓ ୟୁଏଇ ମଧ୍ୟରେ ହେବ କାଣ୍ଟେକା ଟକ୍କର। 14ରେ ଭାରତ ବନାମ ପାକିସ୍ତାନ।